ଆକାଶରେ ବାୟୁସେନାର କଳାବାଜି। ବାୟୁଯୋଦ୍ଧାଙ୍କ ସମର କଳାରେ କମ୍ପିଲା ରାଜଧାନୀ ଭୁବନେଶ୍ୱର। ଆକାଶର ଛାତି ଚିରି ରଣକୌଶଳ ଦେଖାଇଲେ ବାୟୁବୀର। ଏୟାର ସୋରେ ଭିନ୍ନ ଭିନ୍ନ ଫର୍ମେସନ ଦେଖି ଆବାକ ଦେଖଣାହାରୀ। ଅଦ୍ଭୁତ, ଅନୁପମ, ଅତୁଳନୀୟ। ରାଜଧାନୀ ଭୁବନେଶ୍ୱର କୁଆଖାଇ ନଦୀପଠାରେ ଆକାଶ ଓ ଧରାର ଅପୂର୍ବ ମିଳନ। ବାୟୁସେନାର ଚିତ୍ତାକର୍ଷକ ଏୟାର ସୋ ଦେଖିଲେ ରାଜଧାନୀବାସୀ। ସୂର୍ଯ୍ୟକିରଣ ଟିମ୍ର କଳାବାଜିରେ କମ୍ପି ଉଠିଲା ରାଜଧାନୀ। ଭିନ୍ନ ଭିନ୍ନ ଫର୍ମେସନରେ 9 ହକ୍ ବିମାନର ସୋ ଦେଖି ଆବାକ ଦେଖଣାହାରୀ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କୁଆଖାଇ ନଦୀପଠାରେ ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଣକୌଶଳ ଦେଖାଇଛି ବାୟୁସେନା। ନୀଳ ଆକାଶରେ ଶହ ଶହ ଫୁଟ ଉଚ୍ଚରେ ସାହସିକ ପ୍ରଦର୍ଶନ ଦେଖାଇଛନ୍ତି ବାୟୁବୀର। ଏହି ସୋ ଦେଖିବା ଲାଗି ପ୍ରବଳ ଉତ୍ସାହର ସହିତ ନଦୀପଠାରେ ଜମିଥିଲା 50,000 ଲୋକଙ୍କ ଗହଳି। ଖାଲି ରାଜଧାନୀବାସୀ ନୁହେଁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହି ସୋର ମଜା ନେଇଥିଲେ।
ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुशिक्षित पर्व है। दुनिया को एक हम संदेश भी दे रहे हैं साथ साथ, और वो संदेश दे रहे हैं कि अगर दुनिया को, if the world is to survive, Bharat is to be survive, Bharat survival must. उसी स्वर्ग को जिसको स्वर्ग लोक कहते हैं, उसको पृथ्वी पर लाने का एक प्रयास है। बहुत सुंदर प्रयास है, अद्भुत है, अनुपम है, अद्वितीय है।
ଆଜିର ଯେଉଁ ଇଭେଣ୍ଟଟା ଥିଲା, ମାନେ ରିଏଲି ସୁପର୍ବ ଥିଲା, କାହିଁକିନା ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଏଇ ଟାଇପ୍ର ଶୋ କେବେ ଦେଖିବାକୁ ପାଉନଥିଲୁ। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି ଯେ ଏୟାର ୱିଙ୍ଗସ୍ କି ଯେ ସେମାନେ ନେକ୍ସଟ ଟାଇମ୍, ଆଜି ଟିକେ ୱେଦର ଟିକେ ବ୍ରାଇଟ୍ ଥିଲା, ଅଦରୱାଇଜ୍ ଆମେ ସେ ଯେଉଁ ସ୍ମୋକ୍ର ବିଭିନ୍ନ କଲର୍ ସ୍ମୋକ୍ ଥିଲା, ସେଇଟାକୁ ଆମେ ଆଜି ଉପଭୋଗ କରିପାରିଲୁନୁ। ଆଉ ଥରେ ଗୋଟେ ଭଲ ପରିବେଶରେ କେମିତି ଆଉ ଥରେ କରାଯିବ, ମୁଁ ହାର୍ଟଲି ରିକ୍ୱେଷ୍ଟ କରିବି ସେମାନେ ଆଉ ଥରେ ଏମିତି କରନ୍ତୁ।
ବହୁତ ହି ଭଲ ଲାଗୁଛି ଶୋ ଦେଖିକିରି। ସହ ପରିବାର ସହିତ ଆସିଛି ଏଇଠି। ବହୁତ ହି ଭଲ କରିଛନ୍ତି ଏମାନେ ଶୋ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ସମୟ ଯେତିକି ପାଖଉଥିଲା, ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢିଥିଲା। ଯେତେବେଳେ ଆକାଶ ମାର୍ଗରେ ବାୟୁସେନାର ବିମାନ ଗର୍ଜିବା ଆରମ୍ଭ କରିଥିଲା, ସେତେବେଳେ ଦେଖଣାହାରୀଙ୍କ ଲୋମ ଟାଙ୍କୁରି ଉଠିଥିଲା। ନୀଳ ଆକାଶ ମଧ୍ୟରେ ହକ୍ ବିମାନ କେତେବେଳେ ଲୁଚକାଳି ଖେଳୁଥିଲା ତ କେତେବେଳେ ବାଦଲ ଛାତି ଚିରି ବାହାରି ଆସୁଥିଲା। ଆକାଶରେ ଲାଇଭ୍ ଏରୋବେଟିକ୍ ଶୋ ରାଜଧାନୀବାସୀଙ୍କୁ ବିମୋହିତ କରିଛି। ସେପଟେ 25 ମିନିଟ୍ର ଏହି ଶୋ ପାଇଁ ସୂର୍ଯ୍ୟକିରଣ ଟିମ୍ର ସମସ୍ତ ସାହସୀ ବୀରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶଲ ଡିକେ ପଟ୍ଟନାୟକ।
ବହୁତ ଭଲ ଲାଗିଲା। ଓଡ଼ିଶାବାସୀ ଆଉ ଓଡ଼ିଶା ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ତ ଅଛନ୍ତି ଏମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଡିସିପ୍ଲିନ୍ ହିସାବରେ ରହିଲେ, କିଛି ଅସୁବିଧା ହେଇନି। ଆଉ ଏଠିକାର ପୋଲିସ, ଏଠିକାର ଆଡମିନିଷ୍ଟ୍ରେସନ ଯେତେ ଭଲ କ୍ରାଉଡ୍ କଣ୍ଟ୍ରୋଲ କରିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ।
ଆଜି ରାଜଧାନୀରେ ସୂର୍ଯ୍ୟକିରଣ ଟିମ୍ ଜଲୱା ଦେଖାଇଥିବା ବେଳେ ଆସନ୍ତାକାଲି ପୁରୀରେ ମଧ୍ୟ ସାହସିକତା ପ୍ରଦର୍ଶନ କରିବ। ଏହି ଶୋ ଭବିଷ୍ୟତରେ ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ଭାରତୀୟ ବାୟୁସେନାରେ ସାମିଲ ହେବା ପାଇଁ ପ୍ରେରଣା ଯୋଗାଇବ ନିଶ୍ଚିତ। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ETV Bharat.